ବୋଉ, ବୋଉ।
ହେଇଲୋ, ମୋ ପୁଅ ଆସିଲାଣି। ତୁ ଯଦି ଆଜି ଘରକୁ ନ ଆସିଥାନ୍ତୁ, ମୁଁ ତୋ ପାଖକୁ ଫୋନ କରିଥାନ୍ତି।
ଫୋନ କରିଥାନ୍ତୁ? କିନ୍ତୁ କାହିଁକି ବୋଉ?
କିରେ, କାହିଁକି କଣ କହୁଛୁ? ତୋ ବାହାଘର ପାଇଁ ବା ମୁଁ କନ୍ୟା ପାତ୍ର ଠିକ କରିଛି। ଦବା ନବା, ଯାନି ଯୌତୁକ ସବୁ କଥା ସରିଛି। ଖାଲି ନାଗ ଡାକି ଦିନ ଦେଖି ଲଗ୍ନ ସ୍ଥିର କରିବା କଥା।
ଲଗ୍ନ ସ୍ଥିର ହେବ?
ହଁ, ବୁଝିଲୁ ବା ତ, ଝିଅ ନୁହେଁ ତ ଲକ୍ଷ୍ମୀ ପ୍ରତିମାଟେ, ଗୋଟିଏ ଚାଉଳରେ ଗଢା। ତମ ଦି ଜଣଙ୍କ ଯୋଡି ନା ରାମ ସୀତାଙ୍କ ଯୋଡି ପରି ମାନିବ। ସେ ଝିଅ ମୋ ଘରକୁ ବୋହୂ ହେଇ ଆସିଲେ ନା ମୋ ଘରଟା ପୁରା ପୁରି ଉଠିବ ରେ ଗୋପାଳିଆ। ଭାଗ୍ୟରେ ଥିଲେ ଏମିତି ସୁନା ନାକି ବୋହୂ ମିଳେ।
ତୁ ଏସବୁ କଣ କହୁଛୁ ବୋଉ?
ଠିକ କହୁଛି ଗୋପାଳିଆ। ତୋ ବାପା ମଲା ପରଠାରୁ ମୁଁ ନିଜ ହାତରେ ରୋଷେଇ କରି ଖାଇଛି। ଏଥର ଆଉ ନୁହଁ। ମୋ ବୋହୂ ଆସିବ, ନଅ ତିଅଣ ଛଅ ଖର୍ଚ୍ଚ କରି ମତେ ଖାଇବାକୁ ଦବ। ସନ୍ଧ୍ୟାରେ ମୋ ଠାକୁର ଘରେ ଧୂପ ଦୀପ ନୈବେଦ୍ୟ ଦବ, ଭାଗବତ ଦି ଅଧ୍ୟାୟ ପଢି ମତେ ଶୁଣାଇବ। ତାପରେ ଏ ଘରେ ପୁନେଇର ଚାନ୍ଦ ଉଇଁବ। କୁଆ କୁଆ କାନ୍ଦରେ ଘରଟା ପୁରା ଫାଟି ପଡିବ ରେ ଗୋପାଳିଆ। ନାତି ନାତୁଣୀଙ୍କ ମେଳରେ ଶାନ୍ତିରେ ମୋ ଆର ପାରିକି ଯିବି।
ତୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା ବୋଉ। ତୋ ଆଶା ଭରସାର ନୌକାଟା ସେ କୂଳରେ ଲାଗିବା କେବେ ସମ୍ଭବ ନୁହଁ ଲୋ ବୋଉ। ତୁ ସେମାନଙ୍କୁ ମନ।
ନାଇଁ ସାର୍, ନାଇଁ ମହାନ୍ତି, ସେ କିଛି ନୁହଁ।
କି ହୋ, କାନ୍ଦୁଛ? ପଚାରିଲେ କହୁଛ କିଛି ନା। ହଁ, ସେଇଟା ତମ ଘର କଥା, ସେଥିରେ ମୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏ ବାଟରୁ ଆସିଲା ବେଳେ ଶୁଣିଲି ତମ ପୁଅ ଗୋପାଳିଆ କୁଆଡେ ଆଜି ଘରକୁ ଆସିଛି, ସେଥିପାଇଁ ଚାଲି ଆସିଲି ନା। ଆଉ ତାହେଲେ ଏଥର କୁହ, ଲଗ୍ନ କେବେ ସ୍ଥିର କରିବା କହିଲ?
ଲଗ୍ନ ସ୍ଥିର କରିବା ଆଉ ଦରକାର ନାହିଁ ମହାନ୍ତି।
ଦରକାର ନାହିଁ ମାନେ?
ବିଚାରପତି ଆସନରେ ବସି ସାରିଲା ପରେ ବି ଆପଣ ଏ ଅନ୍ୟାୟ ବିଚାର କେମିତି ନେଇପାରିଲେ?
ତୋର ଏତେ ବଡ ସାହସ, ତୁ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବାକୁ ଆସିଛୁ? କିଏ ତୁ, କିଏ?
ସାନ୍ତେ, ଇଏ ସେଇ ବଳିଆ ସାହୁ ମଦୁଆର ସାନ ଭାଇ ଜଗା ସାହୁଟା।
ଡାଉକ ମହାନ୍ତି।
ଅନାନି, ଜୋତାରେ ସେକିବି। କଣ ଦି ଅକ୍ଷର ପାଠ ପଢିଛୁ ବୋଲି ଢିଙ୍କିକୁ କାଠ ମଣୁଛୁ? ସାନ୍ତେଙ୍କ ସାଙ୍ଗରେ ମୁହଁ ଲଢେଇବାକୁ ଆସିଛୁ? ସାନ୍ତେ ନିଷ୍ପତ୍ତି ନେଇଛନ୍ତି ମାନେ ଗୋପାଳ ଏ ଗାଁ ଛାଡି ଅଲଗା ଯିବ।
ନାଇଁ, ସେ ଯିବ ନାହିଁ, ସେ ଏଇ ଗାଁରେ ରହିବ।
କଣ ତୋ କଥାରେ?
ହଁ, ମୋ କଥାରେ।
ଜଗା।
ଅନାନି, ଜୋତାରେ ସେକିବି।
ଡାଉକ ମହାନ୍ତି, ଟାଉଟର ଚାମଚା।
ଜଗା, ମୋ ପାଇଁ ତୁ ସେମାନଙ୍କ ସହିତ ଝଗଡ଼ା କରିବା ଆଦୌ ଉଚିତ ନୁହଁ। ସେମାନେ ଆଦୌ ଭଲ ଲୋକ ନୁହନ୍ତି।
ନାଇଁ।
ବରଂ ଆମେ ଏ ଗାଁ ଛାଡି ଚାଲି ଯାଉଛୁ।
ନାଇଁ ମାଉସୀ, ନାଇଁ। ଯେଉଁ ସରପଞ୍ଚ ତୁମକୁ ଏ ଗାଁ ଛାଡ଼ି ଚାଲିଯିବା ପାଇଁ କହୁଛନ୍ତି, ସେ କେବେ ତମ ସୁଖ ଦୁଃଖରେ ଆସି କେବେ ସାଥ ଦେଇଛନ୍ତି? ଯେତେବେଳେ ତୁମେ ଘର ଖାଇବାକୁ ନ ପାଇ ଡହଳ ବିକଳ ଭଳିଆ ବୁଲୁଥିଲ, ସେତେବେଳେ ତମ ପାଖରେ ଆସି କେବେ ସାଥ ଦେଇଛନ୍ତି? ତେବେ ଆଜି ଚାଲି ଆସିଲେ ତୁମକୁ ଏ ଗାଁରୁ ବାହାର କରିଦେବା ପାଇଁ ତାଙ୍କୁ ସେ ଅଧିକାର ଦେଲା କିଏ?
ସେ ଅଧିକାର ମତେ ପଞ୍ଚାୟତ ଦେଇଛି। ଏ ପଞ୍ଚାୟତରେ ମୁଁ ହଉଛି ସରପଞ୍ଚ, ଆଉ ଏଡ୍ସ ଗୋଟେ ମାରାତ୍ମକ ରୋଗ। ଏଡ୍ସ ହେଇଛି ମାନେ ସିଏ ଏଇ ପଞ୍ଚାୟତରେ ରହିବା କେବେ ସମ୍ଭବ ନୁହେଁ।
ସେଇ କଥା ତାକୁ ଭଲ ଭାବରେ ବୁଝେଇ ଦିଅନ୍ତୁ।
ମତେ ବୁଝାଇବା ଆଗରୁ ନିଜେ ଭଲ ଭାବରେ ବୁଝିଯିବା ଉଚିତ। ପାପକୁ ଘୃଣା କରାଯାଏ, ହେଲେ ପାପୀକି ନୁହେଁ। ରୋଗକୁ ଘୃଣା କରିବା ଉଚିତ, ହେଲେ ରୋଗକୁ ନୁହେଁ।
ଜଗା!
ଏଡ୍ସ ଗୋଟିଏ ମାରାତ୍ମକ ରୋଗ ସତ, କିନ୍ତୁ ଡିଆଁ ରୋଗ ନୁହେଁ। ଆମେ ଚେଷ୍ଟା କଲେ ଏଡ୍ସକୁ ରୋକିପାରିବା।
କଣ ତୁ କହୁଛୁ ଜଗା?
ମୋ କହିବା କଥା, ଗୋପାଳ କେମିତି ସୁସ୍ଥରେ ରହିବ, ସେ କେମିତି ଭଲ ହେବ, ଆମେ ସେ କଥା ବୁଝିବା ଉଚିତ। ସେ କଥା ନ ବୁଝେ ଆଜି ଚାଲି ଆସିଲେ ଭାଷଣ ମାରିବା ପାଇଁ। ଭାଷଣ।
ତୁ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇଛୁ ଜଗା। ଏହାର ପରିଣାମ ଭୟଙ୍କର ହବ। ଆସ ମହାନ୍ତି।
ମୁଁ ଆସୁଛି ଜଗା, କିନ୍ତୁ ମନେ ରଖ, ତୁ ସାନ୍ତେଙ୍କ ସାଙ୍ଗରେ ଯେମିତି ବ୍ୟବହାର କରିଛୁ, ସାନ୍ତେ ତତେ ଦିନେ ଭଲ କରି ଜୋତାରେ ସେକିବେ।
ଆବେ ଯା, ଆବେ ଯା, ମୁଁ ବୋଉ ଦେଖିଛି, ମୁଁ ଦେଖିବିନି। ତୁମ କଣଟା କରି ପକେଇବୁ।
ଆରେ ବାପ, ତମେ ଆମ ପାଇଁ ସେମାନଙ୍କ ସହିତ ଝଗଡ଼ା କରୁଛ କାହିଁକି? ସେମାନେ ଜମା ଭଲ ଲୋକ ନୁହନ୍ତି, ବରଂ ଆମେ ଏ ଗାଁ ଛାଡି ଚାଲିଯିବୁ।
ନାଇଁ ମାଉସୀ, ନାଇଁ। ଇଏ ହଉଛି ଏକ ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତ ନାଗରିକ ମାନଙ୍କର ସମାନ ଅଧିକାର ଅଛି। ଏଠି ତୁମେ କିଛି ଚିନ୍ତା କର ନା ମାଉସୀ, ମୁଁ ସେମାନଙ୍କ କଥା ମୁଁ ବୁଝିବି। ତୁମେ ଗୋପାଳ ନେଇ ଭିତରକୁ ଯାଅ, ମୁଁ ଆସୁଛି ଗୋପାଳ।